ଚଳିତ ମାସ ଜୁନ୍ 15 ତାରିଖରୁ ଚୋର ପରିଚୟରେ ଜଗତସିଂହପୁର ଥାନାରେ ଅଟକ ରହିଥିଲା ଏକ ଅପରିଚିତ ବ୍ୟକ୍ତି। ପଚରା ଉଚରା ପରେ ସେ ବ୍ୟକ୍ତିଙ୍କ ଘର ଉତ୍ତରପ୍ରଦେଶର ଗୋଣ୍ଡ ଜିଲ୍ଲାର ଆଦମପୁର ବୋଲି ଜଣାପଡ଼ିବାରୁ ଜଗତସିଂହପୁର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁଙ୍କ ନିର୍ଦ୍ଦେଶରେ ଏସ୍ଆଇ ପ୍ରତାପ କୁମାର ସାହୁ ଏବଂ ରାଜେନ୍ଦ୍ର ଭୋଲଙ୍କ ସହଯୋଗରେ ସାମାଜିକ କର୍ମୀ ପ୍ରସଞ୍ଜିତ ସାହୁଙ୍କ ଜଣାଇବା ପରେ ସେ ସାହୁ ଲକ୍ଷ୍ନୌର ପୋଲିସ କମିଶନରଙ୍କ ସହିତ କଥା ହେବା ସହିତ ଗଣ୍ଡ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହୋଇ ସେ ବ୍ୟକ୍ତି ଉତ୍ତରପ୍ରଦେଶ ଗଣ୍ଡ ଜିଲ୍ଲା ଆଦମପୁରର ବୋଲି ଜାଣିବାକୁ ପାଇଥିଲେ। ଆଜକୁ 15 ଦିନ ହେବ ଜଗତସିଂହପୁର ଥାନାରେ ଥାନା ଅଧିକାରୀଙ୍କ ସହାୟତାରେ ତାର ରହିବା ଖାଇବା ବ୍ୟବସ୍ଥା ହେବା ସହ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଥିଲା। ଗତକାଲି ସନ୍ଧ୍ୟାରେ ତାର ବଡ଼ ଭାଇ ରାମୁ ରାଜକୁମାର ଆସି ଜଗତସିଂହପୁର ଥାନାରେ ପହଞ୍ଚିଛନ୍ତି। ଆଜି ତାଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଜଗତସିଂହପୁର ଥାନାରୁ ଉତ୍ତରପ୍ରଦେଶ ଅଭିମୁଖେ ଟ୍ରେନ୍ ଯୋଗେ ପଠାଇବାର ବ୍ୟବସ୍ଥା କରାଯାଇଛି।
ଠିକ୍ କଥା, ଆପଣଙ୍କର କହିବା ଅନୁସାରେ ଆମେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛୁ ଯେ ଗତ କିଛି 15 ଦିନ ତଳେ ମହୁଦ୍ଦିନପୁର ଗାଁରେ ଜଣେ ଅଜଣା ଯୁବକକୁ ଅଟକ ରଖିଥିଲେ ଚୋରି କରିବା ସନ୍ଦେହରେ। ସେମାନେ ଆମକୁ ଥାନାକୁ ହ୍ୟାଣ୍ଡଓଭର କଲା ପରେ ଆମେ ତାଙ୍କୁ ଜାଣିବାକୁ ପାଇଲୁ ଯେ ସେ ଜଣେ ମାନସିକ ରୋଗୀ ଥିଲେ। ପରବର୍ତ୍ତୀ ସମୟରେ ଆମେ ଆମର ଜଣେ ସାମାଜିକ କର୍ମୀ ବନ୍ଧୁ ପ୍ରସଞ୍ଜିତ ସାହୁ ତାଙ୍କର ଯୋଗାଯୋଗ କରିଥିଲୁ, ତାଙ୍କର ସହଯୋଗ ଲୋଡ଼ିଥିଲୁ। ସିଏ ଯୋଗାଯୋଗ କଲେ, ଆମେ ବି ଯୋଗାଯୋଗ କଲୁ। ଜଣାପଡ଼ିଲା ସେ ଗୋଣ୍ଡା ଜିଲ୍ଲା, ଉତ୍ତରପ୍ରଦେଶ ଗୋଣ୍ଡା ଜିଲ୍ଲାର ସେ ଯୁବକ ଜଣକ, ସେ ସେଠୁ ମିସିଂ ହେଇଯାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ପ୍ରଶାସନିକ ସ୍ତରରେ ଆମେ ଯୋଗାଯୋଗ କଲୁ, ତାଙ୍କର ଖବର ପାଇଲୁ ଏବଂ ତାଙ୍କର ଠିକଣା ମଧ୍ୟ ପାଇଲୁ। ପାଇଲା ପରେ ତାଙ୍କର ଘର ଲୋକଙ୍କୁ ଆମେ ଖବର ଦେଲୁ। ଏ ଭିତରେ ଟିକେ ଡେରି ହେଇଗଲା, କାରଣ ସେ ଯେଉଁ ଆମର ଚାଲିଥିଲା ଟ୍ରେନ୍ ବାତିଲ ହେଇଯାଇଥିଲା। ତାଙ୍କୁ କୌଣସି ପ୍ରକାର ଖରାପ ବ୍ୟବହାର କରନ୍ତୁ ନାହିଁ ପ୍ରଥମତଃ, ସେଇଟା ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି।
ପ୍ରସଞ୍ଜିତ ସାହୁ, ସାମାଜିକ କର୍ମୀ, ନାଉଗାଁ। ଚଳିତ ମାସ 14 ତାରିଖ ଦିନ କିଛି ଯୁବକ ପିତେଇପୁର ଅଞ୍ଚଳରୁ ତାଙ୍କୁ ଚୋର ଭାବି ଥାନାରେ ହସ୍ତଗତ କରିଥିଲେ। ଥାନାରୁ ପ୍ରତାପ ଦାସ ଯେ ଏସ୍ଆଇ ଅଛନ୍ତି ଆଉ ରାଜେନ୍ଦ୍ର ଭୋଳ ଯେ ଏସ୍ଆଇ ଅଛନ୍ତି, ମୋତେ ଖବର ଦେଇଥିଲେ କି ପ୍ରସନ୍ନ ବାବୁ, ଏମିତି ଭାବରେ ଜଣେ ମାନସିକ ବିକାରଗ୍ରସ୍ତ କି କୌଣସି ଲୋକ, ଜଣେ ଅଜଣା ବ୍ୟକ୍ତି ଆସି ଆମ ପାଖରେ ପହଞ୍ଚିଛନ୍ତି, ତାଙ୍କ ପାଇଁ ସହଯୋଗ କରିବା। ମୁଁ କିଛି ସମୟ ପରେ ଜାଣିବାକୁ ପାଇଲି ଇଏ ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା ଆଦାମପୁର ଅଞ୍ଚଳର ବୋଲି। ମୁଁ ଗୋଣ୍ଡା ଜିଲ୍ଲାର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଫୋନ୍ ଯୋଗେ ସମ୍ପର୍କ କରିଥିଲି। ଫୋନ୍ ଯୋଗେ ସମ୍ପର୍କ କରିବା ପରେ ଆଦାମପୁର ବ୍ଲକର ବିଡ଼ିଓଙ୍କ ସହ କଥା ହେଇଥିଲି। ବିଡ଼ିଓଙ୍କ ସହ କଥା ହେବା ପରେ ଆମେ ଜାଣିବାକୁ ପାଇଲୁ ତାଙ୍କ ପ୍ରଧାନଙ୍କ ନମ୍ବର ବା ସରପଞ୍ଚଙ୍କ ନମ୍ବର। ସରପଞ୍ଚ ବହୁତ ସହଯୋଗ କରିବା ପରେ ସେଇଦିନ ହିଁ ଜଣେଇଥିଲେ କି ଏ ଲୋକ ଆମର ବୋଲି। ଏଠି କହିବା ବାହୁଲ୍ୟ ଯେ ଏ ଲୋକଟି ହେଲା ଥିଲା, ଏବେ ବର୍ତ୍ତମାନ ତାକୁ ଘରକୁ ପଠାହେଉଛି। ତା ଭାଇମାନେ ଅଛନ୍ତି, ସେମାନେ ଖୁସି ଅଛନ୍ତି। ମୁଁ ଆନ୍ତରିକ ଭାବରେ ନିଶ୍ଚିତ ଭାବରେ ଖୁସି ଅଛି।
राकेश।
आपका गांव?
जी, गोंडा।
और क्या हुआ था जो इतना दिन हुआ जो आपके भाई गुम गए थे?
सर, ये मेरा साला है छोटा और ये लुधियाने से गायब हो गया था अभी 20 दिन पहले।
कितना दिन?
मुझे तो अभी 3 दिन हुआ पता चला है, इससे पहले इनको पता है।
कितना दिन पहले गायब हो गए?
लमसम कितना दिन हो गया?
अभी लमसम हो गया 6 महीने।
6 महीने। सर, मुझे पता नहीं था, हमें 3 दिन हुआ पता चला। इन्होंने बताया वहाँ चलना है, मैं बोला चलो चलते हैं। यहाँ आके देखा तो यहाँ का पुलिस प्रशासन जो है बहुत अच्छा है और फिर हमें फैसिलिटी जो यहाँ की अच्छी लगी, क्योंकि हमारा खोया हुआ परिवार भी मिल गया और हमें सुविधा भी मिल गई।
अच्छा, उड़ीसा पुलिस को क्या कहना चाहेंगे?
धन्यवाद सर, उड़ीसा पुलिस को धन्यवाद कहना चाहिए।
ଜଗତସିଂହପୁରରୁ ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।